ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଏଇ ଛତାକୁ ନେଇ। ଛତା ଆମର ଆବଶ୍ୟକ କ'ଣ ନା, ଖରା ଏବଂ ବର୍ଷା ବେଳେ ଆମେ ଛତାକୁ ବ୍ୟବହାର କରେ। ଆଜି ବର୍ଷା ହେଉଛି, ମୁଁ ଛତା ଟେକିକି ରହିଛି, ଛତା ମୋତେ ବର୍ଷାରୁ ସୁରକ୍ଷା ଦଉଛି। ଯେତେବେଳେ ଖରା ପ୍ରଚୁର ହେବ, ସେତେବେଳେ ବି ମୁଁ ଛତା ବ୍ୟବହାର କରିବି, କାହିଁକିନା ଖରାର ତାତିରୁ ମଧ୍ୟ ଏ ଛତା ମୋତେ ଉଦ୍ଧାର କରିବ। ତେବେ ଛତାଠାରୁ ଆମର ଶିକ୍ଷା କ'ଣ ନା, ପାଦ ଦଣ୍ଡାଶ୍ରିତଂ ଶିଷ୍ୟಂ ମୋହ ବର୍ଷାଂଶୁ କୋପତ ଗୁରୁଶ୍ଛତ୍ରମିବା ରକ୍ଷେତ ଆଶିଶ୍ଛଦନ ଡମ୍ବରଇ। ଶାସ୍ତ୍ରକାର କହୁଛନ୍ତି, ଏଇ ଛତାର ଏଇ ଯୋଉ ବେଣ୍ଟଟି, ଏଇ ଦଣ୍ଡଟି ହେଉଛି ତାର ପାଦ ଦଣ୍ଡ। କାହିଁକିନା ଆମେ ଯେତେବେଳେ ଛତା ଟିକେ ଭୂଇଁରେ ଥୋଇବା, ଏକୋଇ ଆଶ୍ରା କରିକି ସେ ରହିବ। ତେଣୁ ଛତାର ପାଦକୁ ଧରିଥିବା ବ୍ୟକ୍ତିକୁ ଛତା ତାର ଏଇ ଯୋଉ କନାର ଆବରଣ ଦ୍ୱାରା ସୁନ୍ଦର ଭାବରେ ସୁରକ୍ଷା ଦଉଛି, ଖରାରୁ ବି ବର୍ଷାରୁ ବି। ଠିକ ସେଇଭଳି ଯେଉଁ ବ୍ୟକ୍ତି ଗୁରୁଙ୍କର ଚରଣାରବିନ୍ଦ, ଗୁରୁଙ୍କର ପାଦଦଣ୍ଡକୁ ଆଶ୍ରା କରିକି ରହିବ, ସେ ଗୁରୁ ତାଙ୍କର ଆଶୀର୍ବାଦ ରୂପକ କନାର ଆବରଣ ଦ୍ୱାରା ସେ ବ୍ୟକ୍ତିକୁ ମୋହ ଏବଂ ଅବିଦ୍ୟା ରୂପକ ବର୍ଷା ଏବଂ ଖରାରୁ ନିଶ୍ଚିତ ଭାବରେ ଉଦ୍ଧାର କରନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଛତାଠାରୁ ଆମେ ଗୁରୁଙ୍କର କୃପା ପାଇବାର ଉପାୟ ଶିକ୍ଷା କରିବା ଆବଶ୍ୟକ। ଛତାକୁ ଆମେ ତାର ବେଣ୍ଟ ଦ୍ୱାରା ଧରିଛେ ଏବଂ ସେ କନାର ଆବରଣରେ ଆମକୁ ସୁରକ୍ଷା ଦଉଛି। ସେମିତି ଗୁରୁଙ୍କର ପାଦପଦ୍ମକୁ ଆମେ ଆଶ୍ରା କରିକି ରହିବା ଏବଂ ଗୁରୁ ଆମକୁ ତାଙ୍କର ଆଶୀର୍ବାଦ ରୂପକ କନାର ମଣ୍ଡଣୀରେ ଆଚ୍ଛାଦିତ କରି, ଆଢୁଆଳ କରି ମୋହ ଏବଂ ଅବିଦ୍ୟାରୁ ମୁକ୍ତି ଦେବେ। ଏଇ ବିଶ୍ୱାସ ରଖି ଆସନ୍ତୁ ଆମେ ଗୁରୁଚରଣାଶ୍ରିତ ହେଇ ଆମ ଜୀବନକୁ ପୁଷ୍କଳ କରିବା। ଜୟ ଜଗନ୍ନାଥ।